ଆତଙ୍କବାଦୀଙ୍କ ସପକ୍ଷରେ ବାହାରିଲେ ସାହିଦ ଆଫ୍ରିଦି। ପହଲଗାମ ଆକ୍ରମଣ ପାଇଁ ଭାରତକୁ ଦେଲେ ଦୋଷ। ପୁଣି ଥରେ ଭାରତ ବିରୋଧରେ ବିଷ ଓଗାଳିଛନ୍ତି ପୂର୍ବତନ ପାକିସ୍ତାନୀ କ୍ରିକେଟର ସାହିଦ ଆଫ୍ରିଦି। ପହଲଗାମ ଆକ୍ରମଣକୁ ସାରା ବିଶ୍ୱରେ ନିନ୍ଦା କରାଯାଉଥିବା ବେଳେ ଆଫ୍ରିଦି ଏପରି କିଛି କହିଛନ୍ତି, ଯାହା ପ୍ରତ୍ୟେକ ଭାରତୀୟଙ୍କ ରକ୍ତକୁ ଗରମ କରିଦେବ। ଏକ ପାକିସ୍ତାନୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଭାରତ ବିଷୟରେ ବିବାଦୀୟ ବୟାନ ଦେଇଛନ୍ତି ଆଫ୍ରିଦି। ଭାରତ ନିଜ ଦେଶର ନାଗରିକଙ୍କୁ ନିଜେ ହତ୍ୟା କରିଛି ବୋଲି ଆଫ୍ରିଦି କହିଛନ୍ତି। ପହଲଗାମ ଆକ୍ରମଣ ସମ୍ପର୍କରେ ମନ୍ତବ୍ୟ ରଖି ସେ କହିଛନ୍ତି, ଯଦି ଭାରତରେ ଗୋଟିଏ ବି ବାଣ ଫୁଟେ, ତେବେ ସେମାନେ ପାକିସ୍ତାନକୁ ଦୋଷ ଦିଅନ୍ତି। ପହଲଗାମ ଆକ୍ରମଣର 10 ମିନିଟ୍ ଭିତରେ ପାକିସ୍ତାନକୁ ଦୋଷ ଦିଆଗଲା। ଆଫ୍ରିଦି ଆତଙ୍କବାଦୀଙ୍କ କାର୍ଯ୍ୟକୁ ନିନ୍ଦା ନ କରି ଭାରତ ଉପରେ ନିଜ ଲୋକଙ୍କୁ ହତ୍ୟା କରିବା ଅଭିଯୋଗ ଆଣିଛନ୍ତି। ଏପରିକି ପାକିସ୍ତାନ ଉପରେ ଭାରତ ମିଛରେ ଦୋଷ ଲଦୁଛି ବୋଲି ନିଜ ମନ୍ତବ୍ୟରେ କହିଛନ୍ତି ଆଫ୍ରିଦି। ସେ ଆହୁରି ମଧ୍ୟ କହିଥିଲେ, ପାକିସ୍ତାନ ସବୁବେଳେ ଶାନ୍ତିକୁ ସମର୍ଥନ କରେ। ଇସଲାମ ଆମକୁ ଶାନ୍ତି ଶିଖାଏ। ସେ ଦାବି କରିଥିଲେ ଯେ ପାକିସ୍ତାନ ସବୁବେଳେ ଭାରତ ସହିତ ଭଲ ସମ୍ପର୍କ ବଜାୟ ରଖିବାକୁ ଚେଷ୍ଟା କରିଛି। କ୍ରୀଡ଼ା, କୂଟନୀତି ସମ୍ପର୍କ ରଖିବା ମଧ୍ୟ ଭଲ। ହେଲେ ଭାରତ ପାକିସ୍ତାନ ସହ ଏହା ମଧ୍ୟ ଚାହୁଁନାହିଁ। ପାକିସ୍ତାନରେ ଖେଳିବାକୁ ଭାରତୀୟ କ୍ରିକେଟ ଦଳକୁ ଭାରତ ପଠାଉନି ବୋଲି ସେ କହିଥିଲେ। ତେବେ ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଆଫ୍ରିଦି ଏପରି ଭାରତ ବିରୋଧୀ ମନ୍ତବ୍ୟ ଦେଇଛନ୍ତି। 2020 ମସିହାରେ ଆଫ୍ରିଦି ପିଓକେ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭାରତରେ ଧାର୍ମିକ ନିର୍ଯାତନା ଦେଉଥିବାର ଅଭିଯୋଗ ଆଣିଥିଲେ। ସେହିପରି ଥରେ ବ୍ରିଟିଶ ସଂସଦରେ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରି ସେ କହିଥିଲେ, ପାକିସ୍ତାନ କାଶ୍ମୀର ଚାହୁଁନାହିଁ, ଭାରତକୁ ମଧ୍ୟ କାଶ୍ମୀର ଦିଅ ନାହିଁ। କାଶ୍ମୀରକୁ ମୁକ୍ତ ରହିବାକୁ ଦିଅ, ଅତି କମରେ ମାନବତା ବଞ୍ଚି ରହିବ ବୋଲି ଆଫ୍ରିଦି କହିଥିଲେ। ଏବେ ପୁଣି ଥରେ ପହଲଗାମ ଆକ୍ରମଣ ସମ୍ପର୍କରେ ଏଭଳି କୁତ୍ସିତ ମନ୍ତବ୍ୟ ଦେଇ ଆଫ୍ରିଦି ଆତଙ୍କବାଦୀଙ୍କୁ ପରୋକ୍ଷରେ ସମର୍ଥନ କରୁଥିବା ଦେଖାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।